ଯେତେ କେଳେଙ୍କାରୀ ସବୁ ବିଜେପିରେ କୋଳାକୋଳି। ଯେଉଁ ସମୀର ଦାଶଙ୍କୁ ହତ୍ୟା ଅଭିଯୁକ୍ତ କହି ଦିନେ ବିଜେପି ହଲ୍ଲାବୋଲ କରୁଥିଲା, ଯାହାଙ୍କ କେଳେଙ୍କାରୀର ଚିଠା ଧରି ତମ୍ବି ତୋଫାନ କରୁଥିଲା, ଆଜି ସେହି ସମୀର ଦାଶଙ୍କୁ ଜ୍ବାଇଁ ପୁଅ ଭଳି ବାଟବରଣୀ କରି ନେଇଛି ବିଜେପି। ସମୀର ଦାଶ ବିଜେପିରେ ମିଶିବା ପରେ ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେପିର ନୀତି ନୈତିକତା ଅଛି ତ? କାରଣ 6 ମାସ ତଳେ ହତ୍ୟା ଅଭିଯୁକ୍ତ ବୋଲି ଯେଉଁ ସମୀର ଦାଶଙ୍କ ବିରୋଧରେ ବିଜେପି ଅଭିଯୋଗ ଆଣୁଥିଲା, ଆଜି ସେ କେମିତି ନିର୍ମଳ ଓ ଗେହ୍ଲାପୁଅ ହୋଇଗଲେ? ସେଦିନ ହତ୍ୟାକାରୀ ବୋଲି କହି ଗାଳି ଦେଉଥିଲେ, ଆଉ ଆଜି କେମିତି ଆଦରି ନେଲେ? ପୁରୀ ଜିଲ୍ଲା ଗୋ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ସମୀର ଦାଶଙ୍କ ହାତ ଥିବା ଅଭିଯୋଗ ହେଉଥିଲା। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପାଇଁ ସମୀର ଦାଶ ଦାୟୀ ବୋଲି ଅଙ୍ଗୁଳି ଉଠିଥିଲା। ମୃତ ଧର୍ମେନ୍ଦ୍ରଙ୍କ ସ୍ତ୍ରୀକୁ ସମୀର ଦାଶ ବ୍ଲାକମେଲ କରୁଥିବା ନେଇ ଆସିଥିଲା ସାଂଘାତିକ ଅଭିଯୋଗ। ସେତେବେଳେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ସମୀର ଦାଶଙ୍କ ବିରୋଧରେ ହଲ୍ଲାବୋଲ କରିଥିଲେ। ମାଳ ମାଳ ଭାଇରାଲ ଅଡିଓ ଏବଂ ଫଟୋ ଧରି ପୋଲ୍ ଖୋଲିଥିଲେ। ସମୀର ଦାଶଙ୍କ ବିବାଦୀୟ ଚରିତ୍ର ଓ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଇନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳରୁ ସମୀରକୁ ନବୀନ ବାଦ ଦେବା ସହ ପରବର୍ତ୍ତୀ ସମୟରେ ବିଜେଡି ଟିକେଟ୍ ବି ଦେଇନଥିଲେ। ତେବେ ବିଜେଡି ପ୍ରତ୍ୟାଖ୍ୟାନ କରିଥିବା ବିବାଦୀୟ ସମୀର ଦାଶଙ୍କୁ ଆଜି କୋଳେଇ ନେଇଛି ବିଜେପି। ପୁଣି ଥରେ ବିଜେପି ପ୍ରମାଣିତ କରିଛି ଯେ ସବୁ ଗୁଣ୍ଡା, ବଦମାସ ଓ କେଳେଙ୍କାରୀ ବ୍ୟକ୍ତିତ୍ୱଙ୍କ ପାଇଁ ବିଜେପି ହିଁ ଏକ ଆଶ୍ରୟସ୍ଥଳୀ। ପୂର୍ବରୁ ବିଜେଡିରୁ ବହିଷ୍କୃତ ଜନବିରୋଧୀ ପ୍ରଦୀପ ପାଣିଗ୍ରାହୀ ଓ ଗୁଣ୍ଡା ପ୍ରସାଦ ଜଗଦେବଙ୍କୁ ବି ଦଳକୁ ନେଇ ବିଜେପି ନିଜ ହୀନ ରାଜନୀତିର ପରିଚୟ ଦେଇଥିଲା। ଏବେ ସେହି ତାଲିକାରେ ଯୋଡ଼ି ହୋଇଛନ୍ତି ସମୀର ଦାଶ।